ହିଁ କୁହନ୍ତି ଭାରତୀୟ ନାରୀର ଶକ୍ତି, ନାରୀର ସାହସ ଆଉ ବିଶ୍ୱାସ, ଯିଏକି କେବେ ଜିତିବା ଛଡ଼ା ହାରିବା ଶିଖିନି କି କେବେ ହାରିବା ଜାଣିନି, ଯାହାର ପ୍ରମାଣ ଆମରିମାନଙ୍କ ଆଖି ସାମ୍ନାରେ ମାନିନୀ ମ୍ୟାଡ଼ାମ, ମିସେସ୍ ମାନିନୀ ସାମନ୍ତରାୟ।
ତମେ ଏପର୍ଯ୍ୟନ୍ତ କୋଉଠି ଥିଲ?
ଆରେ ଏଇଠି ଥିଲି। ଏଠି ସବୁ ଯାହା ଘଟିଗଲା ମୁଁ ସବୁ ଦେଖିଛି।
ଧୀରେ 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 ଧୀରେ।
ସମସ୍ତେ ତାଳି ମାରି ଜାଣିଛ, ମୁଁ ନା ଏମିତି ଦେଲେ ସବୁ ହସିଲେ, ସବୁ ତୋରି ପାଇଁ ସାଙ୍ଗ, ସତରେ।
ମୁଁ କ'ଣ କହିଥିଲି? ଇଏ ଜିତିବ ବୋଲି। ତମେ ଜିତିଲ କି ନାହିଁ?
ତୁ ତ ଚମତ୍କାର କରିଦେଲୁ ରେ ମା, କଂଗ୍ରାଟ୍ସ।
ମୁଁ ଜାଣିଥିଲି ମାନିନୀ, ତମେ ହିଁ ଜିତିବ। କଂଗ୍ରାଚୁଲେସନ୍ସ।
ମାନିନୀ, ତମେ ଆଜି ପ୍ରମାଣ କରିକି ଦେଖେଇଦେଲ ଯେ you are really great. Congratulation.
Really ଅପା, we are proud of you.
ହଁ ଅପା, ସମସ୍ତଙ୍କ ଆଗରେ ଆଜି ତୁ ଆମର ଇଜ୍ଜତ ରଖିଦେଲୁ।
ସତରେ ଭାଉଜ, ତମେ ଆଜି ପୁରା କମାଲ କରିଦେଲ।
ହଁ ରେ ମା, ମୁଁ ତୋ ପାଇଁ ଗର୍ବ କରୁଛି କି ମୁଁ ତୋ ମା ବୋଲି।
ସତରେ ମାନିନୀ, ମୁଁ ତ ଦେଖିକି ପୁରା ତାଜୁବ ହେଇଗଲି। ମୁଁ କିଛି କରିନି, ଯାହା କଲା ଇଏ କଲା, ଇଏ ସତ। ଆରେ ସତ ସତ। ଇଏ ହିଁ ମତେ ଏମିତି ସୁନ୍ଦର କରି ସଜେଇ ଦେଇଛି। ଆଉ ମୋ ମନରେ ସାହସ ଦେଇ ମତେ କହିଲା ଯେ ମୁଁ ହିଁ ସବୁଠୁ ବେଷ୍ଟ ବୋଲି। ହଁ, ଆଉ ଗୋଟେ କଥା ବି ସେ କହିଲା, ସେ କହିଲା ଯେ ବେଶୀ ସୁନ୍ଦର ହବାକୁ ହେଲେ ବେଶୀ ମେକଅପ୍ ଦରକାର ନାହିଁ, ଆଉ ସ୍ମାର୍ଟ ହବାକୁ ହେଲେ ଏତେ ବଡ଼ ବଡ଼ ହିଲ୍ ବି ପିନ୍ଧିବା ଦରକାର ନାହିଁ। ସତ ନା ସାଙ୍ଗ? ହଁ?
ତୁ ଠିକ କହୁଛୁ ମାନି, ଆଜି ତୋ ଜୀବନରେ ଯେତେ ସବୁ ଖୁସି ଆସିଛି ସବୁ ଏ ଅର୍ଜୁନ ବାବୁଙ୍କ ପାଇଁ। ତାଙ୍କ ବିନା ତୋ ଜୀବନରେ କିଛି ବି ମୂଲ୍ୟ ନାହିଁ। ସେ ହିଁ ତୋ ଜୀବନର ପ୍ରକୃତ ବନ୍ଧୁ, ତୋ ଜୀବନ ସାଥୀ।
ଚୌପଟ ହେଇଗଲା ମାମା, ସବୁ ବର୍ବାଦ ହେଇଗଲା। ମୁଁ ଯେତେବେଳେ ବି କିଛି ନା କିଛି ଗୋଟେ ପ୍ଲାନ୍ କରୁଛି, ସେ ଅର୍ଜୁନ ବାବୁ ଆସି ସବୁ ବର୍ବାଦ କରିଦେଉଛନ୍ତି। ମୁଁ ବୁଝିପାରୁନି କ'ଣ କରିବି।
ପାର୍ଟି ଆରମ୍ଭରୁ ତ ମାନିନୀ ବାଜି ଜିତି ସାରିଲାଣି, ଆଗକୁ ଆଉ କ'ଣ ହବ?
ନୋ we Mama, no we. ଏଇଟା ତ କେବଳ ଆରମ୍ଭ ମାତ୍ର। ପାର୍ଟି ଆରମ୍ଭରୁ ସେ ଜିତିଗଲା ସିନା, କିନ୍ତୁ ୟା ପରଠୁ ବାଜି କେବଳ ମୋର, ମୁଁ ହିଁ ଜିତିବି। କେବେ ବି ସେ ଅପାକୁ ଜିତିବା ପାଇଁ ଦେବିନି। ଜିତ୍ କେବଳ ମୋର, ଆଉ କାହାର ନୁହଁ।
ସାଙ୍ଗ, ଆରେ ତୁମେ ଖାଲି ପାଦରେ କ'ଣ ବୁଲୁଛ? ତମେ ଗୋଟେ କାମ କର, ତୁମେ ଠିଆ ହେଇଥାଅ, ମୁଁ ଯାଉ ଚପଲଟା ନେଇ ଆସିବି। ମୋବାଇଲଟା ମୋର ଧର। ହଁ, ଗଲି ଆସିଲି, ଖାଲି ପାଦରେ କୁଆଡ଼େ ଆଉ ଯିବନି।
ମୁଁ ଯାଇକି ତମ ଚପଲ ନେଇ ଆସୁଛି।
ତୁ କାହିଁ ଯିବୁ ମୋ ଚପଲ ଆଣିବା ପାଇଁ? ମୋ ସାଙ୍ଗ ଅଛି ନା, ସିଏ ଯିବ ମୋ ପାଇଁ ଚପଲ ଆଣିବା ପାଇଁ, ତୁ ନୁହଁ। ସାଙ୍ଗ ତୁ ଯା, ତୁ ମୋ ପାଇଁ ଚପଲ ନେଇ ଆ। ହଁ,
ଠିକ୍ ଅଛି।
ଆରେ ସମୁଦୁଣୀ, କିଛି ସ୍ନାକ୍ସ କିଛି ଡ୍ରିଙ୍କସ୍ ନିଅନ୍ତୁ। ଭାଉଜ,
କ'ଣ ହେଲା ସୂର୍ଯ୍ୟବାବୁ?
ଏମାନେ କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ।
ମୁଁ କ'ଣ ମନା କଲି ନା ମୁଁ ଏସବୁ ତାଙ୍କୁ କିଛି ଯାଚିନି? ହେଲେ ସମୁଦୁଣୀ ମୋ କଥା ଶୁଣିଲେ ତ?
ନାଇଁ, ସେମିତି କିଛି ନାହିଁ।
ଯଦି ସେମିତି କିଛି କଥା ନାହିଁ ତାହେଲେ ସମସ୍ତେ ମୋ ସାଙ୍ଗେ ଚାଲନ୍ତୁ, କିଛି କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ସ୍ନାକ୍ସ ନିଅନ୍ତୁ। ହେଲା, ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ ସମସ୍ତେ। ପିଲାମାନେ ତମେମାନେ ବି ଚାଲ। ହେଲା ମା, ତୁ ବି ଚାଲ ଚାଲ। ଆରେ ପଟ୍ଟନାୟକ ବାବୁ।
ମାନିନୀ, ତମେ ଆଜି ଯାହା ଦେଖାଯାଉଛ ନା, ସୁପର, ମାଇଣ୍ଡ ବ୍ଲୋଇଂ। ହେଲେ ମୁଁ ଗିଫ୍ଟ କରିଥିବା ଶାଢ଼ୀକୁ ତମେ କାହିଁକି ଚେଞ୍ଜ କରିଦେଲ?
କାହିଁକି ନା ସେ ଶାଢ଼ୀଟା ଚିରା ଫଟା ଥିଲା, ସେଇଥିପାଇଁ। ବେଶୀ ମୋ ସାଙ୍ଗ ସେଇଥିପାଇଁ ସେ ଶାଢ଼ୀ ଚେଞ୍ଜ କରିଦେଲା। ହେଲା, ତାର ମାର ଗୋଟେ ଶାଢ଼ୀ ଥିଲା, ସେ ଶାଢ଼ୀ ମତେ ପିନ୍ଧେଇ ଦେଲା। ଯଦି ତା ମାର ଶାଢ଼ୀ ନଥାନ୍ତା ତାହେଲେ ମତେ ତ ସେ ଚିରା ଫଟା ଶାଢ଼ୀ ପିନ୍ଧିବାକୁ ପଡ଼ିଥାନ୍ତା। ଚିରା ଫଟା ଶାଢ଼ୀ ପିନ୍ଧି ଯେତେବେଳେ ମୁଁ ବାହାରକୁ ବାହାରିଥାନ୍ତି, ଲୋକମାନେ ତ ଦେଖି ମତେ କେତେ କଥା କହିଥାନ୍ତେ, କେତେ ହସିଥାନ୍ତେ, ଛି ଛି କହିଥାନ୍ତେ। କଣ ହେଇଥାନ୍ତା ସେତେବେଳେ? ମୁଁ ତ ମୁହଁ ଆଉ ଦେଖେଇ ପାରିନଥାନ୍ତି ନା।
କିନ୍ତୁ ମୁଁ ତ ପୁରା ନୂଆ ଶାଢ଼ୀଟା କିଣିଥିଲି, ଆଉ କିଣିଲା ବେଳେ ଭଲ ଭାବେ ଚେକ୍ ବି କରିଥିଲି। ତମେ ବି ତ ସେ ଶାଢ଼ୀକୁ ଟ୍ରାଏ କରିଥିଲ ନା, ତାହେଲେ ସେଇଟା ଚିରିଲା କେମିତି?
ମୁଁ କେମିତି ଜାଣିବି ସେଇଟା କଣ ପାଇଁ ଚିରିଲା, କେମିତି ଚିରିଲା, ମୁଁ ଜାଣିନି।
ମାନିନୀ, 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 ମାନିନୀ ଶୁଣ।
ସେ ଶାଢ଼ୀଟା ମୁଁ ଚିରିଥିଲି। ସେଦିନ କୁଇନ୍ସ କଲେକ୍ସନରେ ମୋଠୁ ଲୁଚେଇ ମାନୁ ଅପାକୁ ସେ ଶାଢ଼ୀଟା ତମେ ଦେଇଥିଲ ନା? ଏଇଟା ହେଉଛି ତାରି ରେଜଲ୍ଟ। କ'ଣ ଭାବିଥିଲ ମୁଁ କିଛି ଜାଣିପାରିବିନି? ଦେଖିଲ ତ, ଦେଖିଲ ତ, ତମ ଭାବନା, ତମ ସ୍ୱପ୍ନ ଉପରେ ମୁଁ ମୋର ଘୃଣାର କଇଁଚି କେମିତି ଚଲେଇ ତାକୁ ଟିକ୍ ଟିକ୍ କରି କାଟିଦେଲି, ଦେଖିଲ ତ?
ମାନିନୀ, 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 ମାନିନୀ।
ମାନୁ ଅପା, କଂଗ୍ରାଚୁଲେସନ୍ସ।
Thank you.
Manu ଅପା, ମୁଁ ଯୋଉ ତୋତେ ଏତେ ସୁନ୍ଦର କରି ସଜେଇ ଦେଇଥିଲି, ଏତେ ସୁନ୍ଦର ଶାଢ଼ୀ ପିନ୍ଧେଇ ଦେଇଥିଲି, ତୁ ସେ ଶାଢ଼ୀ କାହିଁ କାଢ଼ିଦେଲୁ ଆଉ ମେକଅପ୍ କାହିଁ ଛଡ଼େଇଦେଲୁ?
କାହିଁକି ନା ସେଇଟା ଗନ୍ଧିଆ ମେକଅପ୍ ଥିଲା। ତୁ ତ ମତେ ମାଙ୍କଡ଼ି ଭଳିଆ ମେକଅପ୍ କରିଦେଇଥିଲୁ, ଡାହାଣୀ ଭଳିଆ ମୁଁ ଦିଶୁଥିଲି। ତତେ ଯଦି ମେକଅପ୍ କରି ଜଣା ନଥିଲା, ତୁ ମତେ କହିଦେଇଥାନ୍ତୁ ମତେ ମେକଅପ୍ କରି ଆସୁନି ମାନୁ ବାପା, ମୁଁ କାହିଁ ତୁ ମତେ କଲୁ? ହଁ ବେଶୀ
ଓ ଶିଟ୍, ଏବେ ଯଦି ମୋ ଅପା ଆଗରେ କିଛି ଏକ୍ସକ୍ୟୁଜ୍ ମାଗି ବାହାନା ନ କରୁଛି, ତାହେଲେ ଅପାକୁ ମୋ ଉଦ୍ଦେଶ୍ୟ ବିଷୟରେ ଜଣାପଡ଼ିଯିବ। ହଁ, ଆଚ୍ଛା, ମତେ କିଛି ଆସେନି ବୋଲି କହୁଛୁ ତ? ତାହେଲେ ଦେଖିଲୁ ତୁ କେମିତି ହିଲ୍ କାଢ଼ିଦେଲୁ। ଦେଖିଲୁ ତ କ'ଣ ହେଲା? ବିନା ହିଲ୍ରେ ଚାଲିଲୁ ବୋଲି ରାମ୍ପରେ ପଡ଼ିଗଲୁ, ଦେଖିଲୁ ତ? ହିଲ୍ ଯଦି ପିନ୍ଧିକି ଚାଲିଥାନ୍ତୁ, ଦେଖିଥାନ୍ତୁ କେତେ ବଢ଼ିଆ ବାଗରେ ଚାଲିଥାନ୍ତୁ ତୁ, ଏମିତି ଲୋକ ହସା ହେଇନଥାନ୍ତୁ।
ମତେ ସେ ହିଲ୍ ଫିଲ୍ ପିନ୍ଧିବା ପାଇଁ ଭଲ ଲାଗେନି। ମୁଁ ସେଇଟା ପିନ୍ଧିଲେ ଚାଲିପାରେନି। ମତେ ମୋ ସେଇ ଚପଲ ହିଁ ବେଶୀ ଭଲ, ମତେ ସେଇଟା ବେଶୀ ଭଲ ଲାଗେ ଆଉ ମୁଁ ସେଇଟା ପିନ୍ଧିଲେ ବେଶୀ ଭଲରେ ଚାଲିପାରେ। ହେଲା, ମୋ ସାଙ୍ଗ କୁଆଡ଼େ ଗଲା? ଏତେ ସମୟ ହେଲାଣି ମୋ ଚପଲ ନେଇକି ଆସିନି। ସାଙ୍ଗ, ସାଙ୍ଗ, ସାଙ୍ଗ କୁଆଡ଼େ ଗଲା? ହଁ,
କ'ଣ କରୁଛ ମାନିନୀ? ଓହୋ, ସେଲ୍ଫି ନେବା ପାଇଁ ଚେଷ୍ଟା କରୁଛ। ଆଚ୍ଛା ମାନିନୀ ତାହେଲେ ଅର୍ଜୁନ ଫୋନରେ ସେଲ୍ଫି ନେବା ପାଇଁ ଚାହୁଁଛନ୍ତି। Good, very good. ତାହେଲେ ତ ଅର୍ଜୁନର ଫୋନରେ ମୋର ଆଉ ମାନିନୀଙ୍କର ଗୋଟେ କମ୍ବାଇନ୍ ସେଲ୍ଫି ରହିବା ନିହାତି ଦରକାର। ଦିଅ ମାନିନୀ, ଦିଅ ସେଲ୍ଫି, ମୁଁ ନେଇଯାଉଛି, ତମେ ପାରିବନି। ହଁ ନା, ଲୁକ୍ ଦିଅ।
ନାଇଁ, ଗନ୍ଧିଆ। ଆଉ ଗୋଟେ
ଆଚ୍ଛା, ଗୋଟେ ଭଲ ବାଲା ଉଠେ। ହଁ, ଭଲ ପୋଜ୍ ଗୋଟେ ଦିଅ।
ଏଇଟା ଭଲ। ଆଉ ଫଟୋ ଉଠେଇ ଭଲରେ ହେଲା।
ମାନିନୀ ଆଉ ସୀତା ଦୁଇ ଜଣ ଏକା ସାଙ୍ଗରେ ସତରେ କେତେ ଖୁସି ଦେଖାଯାଉଛନ୍ତି। ସେ ଦୁଇ ଜଣଙ୍କୁ ଡିଷ୍ଟର୍ବ କରିବା ମୋର ଆଦୌ ଉଚିତ ହେବନି। Let them enjoy.
ଆଚ୍ଛା, ଏବେ ବ୍ୟାକ୍ ଟୁ ବ୍ୟାକ୍। ହଁ, ଆରେ ଏପଟେ ଏପଟେ। ହଁ, ଆରେ ସିଆଡ଼ୁ ବୁଲିଯାଅ।
କେମିତି କେତେ ଫଟୋ ସବୁ ଉଠେ। ସାଙ୍ଗ, ସାଙ୍ଗ କୁଆଡ଼େ ଯାଉଛୁ? ରହ ଦେ। ସାଙ୍ଗ କୁଆଡ଼େ ଯାଉଛୁ ତୁ?
ଏବେ ଯେତେବେଳେ ବି ଅର୍ଜୁନ ତା ଫୋନକୁ ଚେକ୍ କରିବ, ମୋର ଆଉ ମାନିନୀଙ୍କ ଫଟୋକୁ ଦେଖି ଅନୁଭବ କରିବ ଯେ ମୁଁ ଆଉ ମାନିନୀ ହିଁ ଗୋଟେ ରିଏଲ୍ କପଲ୍। ଆଉ ଏ କଥା ଭାବି ବି ଅନୁତାପ କରିବ ଯେ ଆମ ଦୁଇ ଜଣଙ୍କ ଭିତରେ ବେମତଲବରେ ଏଣ୍ଟ୍ରି କରି ସେ ତା ଜୀବନର ସବୁଠୁ ବଡ଼ ଭୁଲ କରିଛି। ବେଚାରା ଅର୍ଜୁନ, ତୁ ତ ପୁରା ଶିଶୁପାଳ ହେଇକି ରହିଯିବୁ ରେ।
ତୁ ଏତେ ସମୟ ହେଲା କୋଉଠି ଥିଲୁ? ହଁ, ତୁ ଜାଣିଛୁ ସେଇଠି ମୁଁ କେତେ ସମୟ ହେଲାଣି ଅପେକ୍ଷା କରୁଛି ତତେ।
ନାଇଁ, ମୁଁ ଏମିତି।
ମୋ ଚପଲ ଏମିତି ଧରୁଛୁ କାହିଁକି? ଦେ ମତେ, ମୁଁ ପିନ୍ଧିବି, ଦେ। ମୁଁ ଏ ଶାଢ଼ୀ।
ଠିଆ ହୁଅ, ଠିଆ ହୁଅ, ଧର, ଠିଆ ହୁଅ, ମୁଁ ପିନ୍ଧେଇ ଦେଉଛି, ସିଧା ଠିଆ ହୁଅ।
ଅର୍ଜୁନ ମାନିନୀକୁ ସତରେ କେତେ ଭଲ ପାଆନ୍ତି, ହେଲେ ମାନିନୀ କ'ଣ ତାଙ୍କ ଭଲ ପାଇବାଟାକୁ ଠିକ୍ସେ ଫିଲ୍ କରିପାରୁଛନ୍ତି? ସେ ତ କିଛି ବି ଫିଲ୍ କରିପାରୁନଥିବେ। ଏମିତି ଭଲ ପାଇବା ମୋ ଜୀବନରେ ମୋତେ କେବେ ମିଳନ୍ତା କି? ଜୀବନଟା ସତରେ ଧନ୍ୟ ହେଇଯାନ୍ତା।
Thank you ସାଙ୍ଗ। ନେ ତୋ ଫୋନ୍। ହଁ, ଦେଖିବୁ ମୁଁ କ'ଣ କରିଛି। ମୁଁ ଆଉ ସିଦ୍ଧାର୍ଥ ତାଙ୍କର ମିଶିକି କେତେ ସବୁ ଫଟୋ ଉଠେଇଛୁ। ତୁ ଦେଖିଲେ ବେଶୀ ଖୁସି ହବୁ ସତରେ। ଦେଖେ, ନେ ଦେଖେ। ଆପରେ ଦେଖିବୁ ସିଏ ମୁଁ କେମିତି ମୁହଁ କରିଛି। ସେ ମତେ କହିଲା ଏମିତି କରିବା ପାଇଁ, ଏମିତି କରିବା ପାଇଁ। ଆଉ ଗୋଟେ ନା ସେ କହିଲା ମତେ ଖଟେ ହବା ପାଇଁ, ଏମିତି କରିକି ଖଟେ ହବା କହିଲା, ବେଶୀ ମଜା ଲାଗିଲା। ଦେଖେ ଏବେ ନା ସାଙ୍ଗ, ତୋର ମୋର ମିଶିକି ଫଟୋ ଉଠେଇବା। ହଁ।
ଏବେ ନାଇଁ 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 ନାଇଁ, ସେପଟେ ନା ତମ ମା ତମକୁ ବହୁତ ଖୋଜୁଛନ୍ତି, ସେ ପଚାରୁଛନ୍ତି ମାନିନୀ କାହିଁ, ମାନିନୀ କାହିଁ। ଆଗ ତାଙ୍କୁ ଦେଖା କରିନେବା, ତାପରେ ମିଶିକି ଫଟୋ ଉଠେଇବା, ହେଲା? ଚାଲ।
ହଁ ଯେ ଗୋଟେ ଫଟୋ
କହିଲି ନା ପରେ ଉଠେଇବା ବୋଲି, ପରେ ଉଠେଇବା, ହେଲା?
ହେଲେ ପଛରେ ଫଟୋ ଯେମିତି ହେଲେ ଉଠେଇବା ତ।
ମୁଁ କହିଲି ତ ପରେ ଉଠେଇବା,
ପ୍ରମିସ୍?
ପକ୍କା ପ୍ରମିସ୍। ଆଗ ଚାଲ ତାଙ୍କୁ ଦେଖା କରିବା। ଚାଲ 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 ଚାଲ।
ଆରେ ଏଇ ତ ଅର୍ଜୁନ ବାବୁ ମାନି ଆସିଲେଣି।
ଆରେ କୋଉଠି ଥିଲ ତମେ ମାନେ? ତମେ ମାନେ ନ ଆସିବା ଚିନ୍ତାରେ ସମୁଦୁଣୀ ଏଯାଏଁ କିଛି ନେଇନାହାନ୍ତି।
ଆପଣ ସମସ୍ତେ ଏମିତି କାହିଁ ମିଛ କହୁଛନ୍ତି କହିଲେ?
ହଁ, ଆକ୍ଚୁଆଲି ମୋ ସାଙ୍ଗ ସେଦିନ ଯେଉଁ ଅମଲେଟ୍ ବନେଇଥିଲେ ନା, ବଡ଼ ବେଷ୍ଟ ଅମଲେଟ୍। ଏମିତି ଅମଲେଟ୍ ମୋ ଲାଇଫରେ କେବେ ଖାଇନି। କ'ଣ ଟେଷ୍ଟ ଥିଲା, ଓଫ, ମାଇଣ୍ଡ ବ୍ଲୋଇଂ।
ସାଙ୍ଗ, ବେଶୀ ହଉଛୁ। ହଁ।
ଇଏ କ'ଣ, ଆଜିର ପାର୍ଟିଟା କେବଳ ଏଇମାନଙ୍କ ସହିତ କଟେଇବ ନା କ'ଣ? ଆମ ପାର୍ଟିକୁ ଆହୁରି ଗେଷ୍ଟ ଆସିଛନ୍ତି, ଆମର ସେମାନଙ୍କୁ ବି ଆଟେଣ୍ଡ କରିବା ଦରକାର ନା ନାହିଁ?
ହେଲେ ରାଜଲକ୍ଷ୍ମୀ, ମୁଁ ତ
କିଛି କହିବା ଦରକାର ନାହିଁ, ଆସିଲ ମୋ ସାଙ୍ଗରେ, ଆସ ଆସ, ସିଆଡ଼େ କାମ ଅଛି, ଆସ।
ଏଥର ତାହେଲେ ଆମେ ଆସୁଛୁ।
ନାଇଁ, ସେମିତି କେମିତି ହେବ? ଏବେ ତ ପାର୍ଟି ଜଷ୍ଟ ଆରମ୍ଭ ହେଇଛି, ଆପଣ ଏତେ ଶୀଘ୍ର କେମିତି ଚାଲିଯିବେ? ନାଇଁ ନାଇଁ, ପ୍ଲିଜ୍ ଆପଣ ପାର୍ଟି ସରିବା ପର୍ଯ୍ୟନ୍ତ ରୁହନ୍ତୁ ପ୍ଲିଜ୍।
ହଁ ମା, ତୁ ଯାଇପାରିବୁନି। ତମେ କେହି ଯାଇପାରିବନି, କାହିଁକି ନା ଆଗକୁ ଆହୁରି ବେଶୀ ଏମିତି ଡ୍ୟାନ୍ସ ଅଛି, ଗେମ୍ସ ଅଛି। ତମେମାନେ ଡ୍ୟାନ୍ସ କରିବ, ମୋ ସାଙ୍ଗ ଡ୍ୟାନ୍ସ କରିବ, ମୁଁ ବି ଡ୍ୟାନ୍ସ କରିବି। ସତ, ଆରେ ସତ ସତ। ହଁ।
May I have your attention, please? ଏବେ ସମୟ ହେଇଛି ଆମର ପରବର୍ତ୍ତୀ ଗେମ୍ ଆରମ୍ଭ କରିବା ପାଇଁ। ତେଣୁ ମୁଁ ସବୁ କପଲମାନଙ୍କୁ ଅନୁରୋଧ କରିବି, ସେମାନେ ଦୟାକରି ଫ୍ଲୋର୍ ଉପରକୁ ପଳାଇ ଆସନ୍ତୁ।
ଗୁଡ୍, ହଁ ଯିବା। ସୁଦୀପ ଆସ, ଯିବା। ଚାଲ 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 ଚାଲ, ଆସ, ଚାଲ ଆସ, ଯିବା, ଆସ ମ, ଚାଲ।
ଯା ବାବା, ଯା।